ଯଦି ଆପଣ କମ୍ ଦାମରେ ଗୋଟେ ଭଲ ଇୟରଫୋନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ନିଶ୍ଚିନ୍ତ ଦେଖିନିଅନ୍ତୁ। ଇଏ ହେଉଛି ପିଟ୍ରନ୍ କମ୍ପାନୀର ଗୋଟେ ଇୟରଫୋନ୍, ଆଉ ଏ ଇୟରଫୋନ୍ଟିର ମଡ଼େଲ୍ ହେଉଛି HBE5 Raptor. ପ୍ୟାକେଟ୍ର ପଛପଟରେ ଥିବା ଷ୍ଟିକରରେ ଏ ଇୟରଫୋନ୍ର MRP ରହିଛି 699 ରୁପିଜ୍। କିନ୍ତୁ ମୁଁ ଏ ଇୟରଫୋନ୍ଟିକୁ Amazon.inରୁ ମଗାଇଥିଲି ମାତ୍ର 199 ରୁପିଜ୍ରେ। ଏବେ ଆସନ୍ତୁ ଇୟରଫୋନ୍ଟିର ପ୍ୟାକେଟ୍ଟିକୁ ଖୋଲି ଇୟରଫୋନ୍ଟିକୁ ଭଲ ଭାବେ ଦେଖିନେବା। ଆପଣ ଦେଖିବେ ଏଇ ଟାଇପ୍ର ଗୋଟେ ବ୍ଲାକ୍ କଲର୍ର ପ୍ୟାକେଟ୍ରେ ଇୟରଫୋନ୍ଟି ଆସୁଛି। ଏବେ ଆସନ୍ତୁ ଇୟରଫୋନ୍ଟିକୁ ଏଇ ପ୍ୟାକେଟ୍ରୁ ବାହାର କରିନେବା। ଇୟରଫୋନ୍ଟିକୁ ପ୍ୟାକେଟ୍ରୁ ବାହାର କଲା ପରେ ଇୟରଫୋନ୍ଟିର କ୍ୱାଲିଟି ଖୁବ୍ ଭଲ ଲାଗୁଛି। ଦେଖିବେ ଏଇ ଟାଇପ୍ର ପିଟ୍ରନ୍ର ବ୍ରାଣ୍ଡ ଆଦେହରେ ଲେଖା ରହିଛି। ଇୟରଫୋନ୍ରେ ୟୁଜ୍ ହେଉଥିବା କେବୁଲଟି ଗୋଟେ ଫ୍ଲାଟ୍ ଟାଇପ୍ର କେବୁଲ, ଆଉ ଏ କେବୁଲର କ୍ୱାଲିଟି ମଧ୍ୟ ଭଲ ଅଛି। ଏଇଟା ହେଉଛି ଇୟରଫୋନ୍ର ସୁଇଚ୍। ଏଇ ଟାଇପ୍ର ପଛପଟେ ପିଟ୍ରନ୍ର ଗୋଟେ ବ୍ରାଣ୍ଡ ଲେଖା ରହିଛି, ଆଉ ଏ ସୁଇଚ୍ଟିକୁ ଆପଣ କଲ୍ କଲାବେଳେ କନେକ୍ଟ ବା ଡିସକନେକ୍ଟ କରିପାରିବେ। ଇୟରଫୋନ୍ରେ ଏଇ ଟାଇପ୍ର ଦେଖିବେ ଗୋଟେ କ୍ଲିପ୍ ରହୁଛି, ଯେଉଁଟାକି କଥା ହେଲାବେଳେ ଆପଣ କ୍ଲିପ୍ କରି କଥା ହୋଇପାରିବେ। ଆପଣ ଏ ଇୟରଫୋନ୍ଟିରେ କଥା ହୁଅନ୍ତୁ କି ଗେମ୍ ଖେଳନ୍ତୁ, ନହେଲେ ମ୍ୟୁଜିକ୍ ଶୁଣନ୍ତୁ, ଦେଖିବେ ଆପଣଙ୍କୁ ଖୁବ୍ କମ୍ଫର୍ଟେବଲ୍ ଲାଗିବ। ଆପଣ ଏ ଇୟରଫୋନ୍ଟିକୁ ୟୁଜ୍ କଲାବେଳେ ଏ ଇୟରଫୋନ୍ଟିର ସାଉଣ୍ଡ କ୍ୱାଲିଟି ଖୁବ୍ ଭଲ ରହିବ ଆଉ ସ୍ମୁଥ୍ ମଧ୍ୟ ରହିବ। 200 ଟଙ୍କାରୁ 500 ଟଙ୍କା ମଧ୍ୟରେ ପ୍ରାୟ ଯେତେ ଇୟରଫୋନ୍ ଆସୁଛି, ମୋତେ ଏଇ ଇୟରଫୋନ୍ଟିର ସାଉଣ୍ଡ କ୍ୱାଲିଟି ଖୁବ୍ ଭଲ ଲାଗିଲା। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।